ଆଳୁ କେଜି 30, ପିଆଜ 40, ଟମାଟୋ କିଲୋ 50 ଟଙ୍କା, ବାଇଗଣ 40ରୁ 50 ଟଙ୍କା, କଲରା କେଜି 80 ଟଙ୍କା, ଭେଣ୍ଡି ଓ ଜହ୍ନି କିଲୋ 60 ଟଙ୍କା ରହିଛି। ବଜାରରେ ଏବେ ପନିପରିବା ଦର ଆକାଶ ଛୁଆଁ। ଅଦା କିଲୋ 200, ରସୁଣ କେଜି 160 ଟଙ୍କା ଥିବାବେଳେ ଗ୍ରାହକଙ୍କୁ ବାଧୁଛି। ଫଳରେ ଗ୍ରାହକମାନେ କିଲେ ଜାଗାରେ ଅଧ କିଲୋ ପରିବା କିଣୁଛନ୍ତି। ଏପରିକି 500 ଟଙ୍କାରେ ପରିବା କିଣିଲେ ବି ବ୍ୟାଗ୍ ପୁରୁନି। ଲୋକାଲ ଆମଦାନୀ କମ୍ ଥିବାରୁ ପରିବା ଦର ବୃଦ୍ଧି ପାଇଥିବା କୁହାଯାଉଛି।
ଦରଦାମ ମାନେ ବହୁତ ଅଛି ବୋଲି, ଅନ୍ୟ ପରିବା ବି ସେମିତି ବହୁତ ଅଛି। ମୁଁ ମାନେ ଭାବିଥିଲି 200 ଟଙ୍କା ହେବି ବୋଲି, କିନ୍ତୁ ହେଉଛି ମୁଁ ମାନେ 50 ଟଙ୍କା ବେଗ ଫୁଲ୍ ହେଇନି।
ଯେଉଁ ଜିନିଷ 3 କିଲୋ ନେବାକୁ ଆସିଥିଲା, ଆଳୁ 1.5 କିଲୋ ନେଲ, ପିଆଜ 3 କିଲୋ ଆସିଥିଲା, 1.5 କିଲୋ ନେଲ, ରସୁଣ ଅଧ କିଲୋକୁ 250 ନେଲ। ଅସନ୍ତୋଷ ଲାଗିଲା ଆଙ୍କୁ ଖାଉଟି ମାନଙ୍କୁ କ'ଣ କହିବା? କହୁଛନ୍ତି ଆମେ ଆଣୁଛୁ ଏତିକିରେ ବିକୁଛୁ।
ପରିବା ଯେଉଁଠି 50 କିଲୋ ବାହାରିବା କଥା, ଏଠି 30 କିଲୋ ବାହାରୁଛି। ଖରା ଯୋଗୁଁ, ଅତି ଅଧିକ ଖରା ହେବାରୁ କମ୍ ମାଲ ବାହାରୁଛି। ଜହ୍ନି 60 ଟଙ୍କା ରହିଛି, ଭେଣ୍ଡି 60 ଟଙ୍କା ରହିଛି, ବାଇଗଣ 30 ଟଙ୍କା 40 ଟଙ୍କା ବିକ୍ରି ହେଉଛି ଆଜ୍ଞା। ନିଶ୍ଚିତ ଖାଉଟି ଅସନ୍ତୁଷ୍ଟ, ଚାଷୀ ବି ଅସନ୍ତୁଷ୍ଟ ଖରା ଯୋଗୁଁ।
ବାଇଗଣ ରହିଛି 25 ଟଙ୍କା, 30 ଟଙ୍କା, କାଙ୍କଡ଼ 80 ଟଙ୍କା, ପୋଟଳ 50 ଟଙ୍କା, କଲରା 70 ଟଙ୍କା, ଟମାଟର 40ରୁ 50, ଆଉ ଏଇଭଳି ପରିବା ସବୁ ରେଟ୍ ରହିଛି। ଆଉ ମାଲ ବଜାର ସର୍ଟ।
ନିର୍ବାଚନ ସରିବା ପରେ କେବଳ ପନିପରିବା ନୁହେଁ, ହଠାତ୍ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢ଼ିଲାଣି। ଡାଲି, ଚାଉଳ ଓ ତେଲ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରେ ମାଡ଼। ଗତ କିଛି ଦିନ ମଧ୍ୟରେ ହରଡ଼ ଡାଲି କିଲୋ ଦର 20 ଟଙ୍କା ବୃଦ୍ଧି ପାଇଥିବା ବେଳେ ବଜାରରେ କିଲୋ 175 ଟଙ୍କା ରହିଛି। ସେହିପରି ପୂର୍ବରୁ ସୋରିଷ ତେଲ ଲିଟର ଦର 120 ଟଙ୍କା ଥିବାବେଳେ ଏବେ ଲିଟର ପ୍ରତି 15 ଟଙ୍କା ବଢ଼ି 135 ଟଙ୍କାରେ ପହଞ୍ଚିଛି।
ପରିବା ରେଟ୍ ଆଜ୍ଞା ବହୁତ ହେଇଗଲାଣି। ଏଇ ବାଇଗଣ 60, ପୋଟଳ 60, ଟମାଟୋ 50। ପରିବା ରେଟ୍, ପରିବା କିଣି ଖାଇ ହେଉନି। ଗରମ ଯାହା ପଡ଼ୁଛି, ଉତ୍ପାଦନ ବି କମିଯାଇଥିବ, ସବୁଆଡ଼ୁ ନେଇକରି ଟିକେ ରେଟ୍ ବଢ଼ିଯାଇଛି। ଆଉ ଆମ ଖାଉଟି ପାଇଁ ବଡ଼ ଅସୁବିଧା ହେଉଛି।
ତେଲଠୁ ଆପଣଙ୍କର ଡେଲି ବ୍ୟବହାର୍ଯ୍ୟ ଜିନିଷ ତେଲ, ଡାଲି, ଆଳୁ। ଆଳୁ ତ ଆଜି ମାର୍କେଟରେ 35 ଟଙ୍କା, ବାଇଗଣ 30 ଟଙ୍କା, ହଁ, ପୋଟଳ ବର୍ତ୍ତମାନ 40 ଟଙ୍କା, 50 ଟଙ୍କା, ଏଇଭଳି ରେଟ୍ ବଢ଼ିଛି। ଆଉ ସାମାନ୍ୟ ଟିକେ ଅସନ୍ତୁଷ୍ଟ ରହୁଛି, କାରଣ ଆମେ ମଧ୍ୟବିତ୍ତ ଲୋକ, ଆମେ ଟିକେ ଶସ୍ତାରେ ପାଇଲେ ଭଲରେ ଚଳନ୍ତୁ।
ଗତ 3 ମାସ ମଧ୍ୟରେ ରାଜ୍ୟରେ ବିଭିନ୍ନ ପାଇକାରୀ ସାମଗ୍ରୀର ଦର ଅହେତୁକ ଭାବେ ବଢ଼ିଛି। ପନିପରିବା ଓ ତେଜରାତି ସାମଗ୍ରୀ ମୂଲ୍ୟ ବୃଦ୍ଧିକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଦେବାଶିଷ ପଣ୍ଡା ଓ ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।